Hello friends, welcome to my new vlog.
ତା ପିଟି ଦେଲା ଯେ ମରିଗଲ ପୁନି ତ ପୁଅ ମାରିଦେଲା ମତେ। ଏଡ଼ିକି କାଲି ତ ବୋଉ ଶୋଇବ। ଠେଙ୍ଗା।
କିଏ?
ସେଇ।
କଥା।
ବାବା ଦୃଷ୍ଟି କରିଥିଲେ। ହଁ, ନରନ୍ଦିରୁ ଡାକିଲୁ ଯେ ଫୁଙ୍କିଲେ ନା ଛାଡ଼ିଯିବ। ମୁଁ କାଲି ସ୍ୱପ୍ନରେ ଦେଖିଛି। ପୁଅ କହୁଛି ତ ବୋଉକୁ ମୁଁ ଦୃଷ୍ଟି କରିଦେଇଛି। କାଲି ସାବିତ୍ରୀ ଓଷା ଗଲା, ବର୍ଷରୁ ଛେକେ ତା ଲୋଭ ମାୟା ଛାଡ଼ିଥିଲା ନା।
ଖାଇବୁ ନା ପଖାଳ ଭାତ? ଆ ପଖାଳ ଭାତ, ଆଳୁ ଭର୍ତ୍ତା। ଆ। ହଁ। ଏଠି ମା ଚୁଲି ଲଗେଇଲାଣି ରାନ୍ଧିବ ବୋଲି। ଆ ଏଇ ତ ଆସନ।
ସମସ୍ତେ ତମେ ପଠେଇଥିଲ କି? ଯୋଉ ଫୁଟାଣି ମାରିକି ଯୋଉ କହିଲ ଏ ମୁଁ ପଠେଇ।
ଆଉ ଯୋଉ ତମେ କହିଲ ସୁନା ଯିବ ବୋଲି ନେଇକି ଯିବ। ମୁଢ଼ି, ମିକ୍ସଚର, ବିସ୍କୁଟ, ଚା।
ତମେ ସୁନା ଆଣିଲା ପରେ ତମେ ଆଉଥରେ ପଠେଇଲନି, ଆମେ କଣ ପଳେଇଲୁ ନା ଆମେ ରହିଛୁ?
ସୁନା କେତେ ପ୍ୟାକେଟ ନେଇଥିଲା କି?
3 ପ୍ୟାକେଟ।
ହଁ, ଭାତ ଖାଉଥିଲ ନି ସେଇଆ ଖାଉଥିଲ?
କାଇଁ, ଆମେ କଣ ଗୋଟେ ଦିନ ଏଇଠି ସୁନା ଗଲାଣି କେତେ ଦିନ ହେଲାଣି କହିଲ?
ମା ଏଠି ଶାଗ ଅଛି। ଆଉ ମୁଣ୍ଡ କାଲି ଯୋଉ ବାଡ଼ିଟା ପଇଲା ଫଳିଗଲା ପୁରା ଏକଦମ। ବରଫ ମାରିକି ତାକୁ ପ୍ଲେନ୍ କଲା ଲିଟୁ ଭାଇ। ବୋଉ ବୋଇତାଳୁ କାଟୁଛି। ଓଉ ରାଇତା ନା କି ରାଇତା କଲୁ?
ତୁ ସେ ଖାଇବୁନି?
ନା ବୋଉ।
କଣ ଖାଇବୁ?
ମୋର ଡାଲି ଟିକେ କରିଦେବ, ଆଳୁ ଭର୍ତ୍ତା।
ଆଉ କିଛି ନାହିଁ। ଏ ମୁଁ ତ ଖୋଲା ଖୋଲା ଡାଲି ଆଳୁ ଭର୍ତ୍ତା।
କହୁଛୁ ଏକରେ ଦେହ ଭଲ ନାହିଁ, ଫେର କହୁଛୁ ବୋଉକୁ ଏତେ ଅର୍ଡର କରୁଛୁ।
ଦେଖ, କହୁଛି ଡାଲି ଆଳୁ ଭର୍ତ୍ତା।
ବୋଉକୁ ବାବା ଦୃଷ୍ଟି କରିଦେଇଛନ୍ତି। ଆଉ ସିଏ ରାତି ସାରା ଜର ବୋଉକୁ। ମୁଁ କହୁଛି ଔଷଧ ଖାଇଦେ ନା, ମୁଁ ଔଷଧ ଖାଇନି।
ମୁଁ ଉଠିକି ଡାକିନି।
ମା ତାର ଭୋରୁ ଉଠିକି ଚିନୁ ଶାନ୍ତି, ଚିନୁ ଶାନ୍ତି, ଚିନୁ ଶାନ୍ତି।
ଡାକୁଛି ବୋଉକୁ ଝିଅ।
ଏଇ ତ ଏଇ ଏଇ ଅନା ନେ।
ତା ମମିକି ତ କାଲି ଖାସ ଅନେଇଲା।
ଏଇ ଅନା, ତା ନିଦ ଆଇଲାଣି।
ଫୋନ।
ଏଠି ବୁଦ୍ଧ ଭଳିଆ କାହିଁ ବସିଥିଲେ?
ଟାଣି ଆଣି କୋଉଠି ପକେଇଛୁ? ବର୍ଷାଟା ବୁଲେଇ ଆଣିଲା।
ଏ କୁକୁଡ଼ାଟା କୋଉଦିନ ଆଣିଲୁ ଭାଇ? ଆଁ, ଏ କୁକୁଡ଼ାଟା
ତପନ ଭାଇ।
ସାତ ସମୁନ୍ଦର ନା କେମିତି ଲାଗୁଛି ଆମର ମୌସମ କେମିତି ଲାଗୁଛି?
ମୁମ୍ବାଇରେ ରହିଲା ଭଳିଆ ଫିଲ୍ ହଉଛି। ଆଉ ରୋଷେଇ କରିଥିଲା ଆମ୍ବ।
ଓହ ଓହ, କି ପବନ ଏ!
40 ଜଣ। 4.5 କିଲୋ ବାପା କହିଲା, 4 କିଲୋ 4.5 କିଲୋ ହବ 40 କିଲୋ।
4:30।
ଗାଡ଼ିଟା ରଖିଦେଇକି ଧାଇଁଛି ଡ୍ୟୁଟି। ବାପା କହୁଛନ୍ତି ସିଏ ସବୁ ଥର ଆସେ।
ଭାଇ, କାଲି ଦେଖିଛୁ ନା ଓଇଲୁ? କାଲି ଦେଖିଛୁ ନା ଯୋଉ ପିଣ୍ଟୁ କେମିତି ଡରଉଥିଲା ରୂପାକୁ କଚି ଖଣ୍ଡା ଧରି?
ବୁଲେଇଲା।
ଏ ଦୌଡ଼।
ପାକୁଆ କହିଲା ହିସାବ କରୁଛନ୍ତି 5 ଜଣ, 5 ଜଣରୁ 10 ଜଣ, 10 ଜଣରୁ ଦେଖିବା ଆଉ କେତେ ରହିଲେ। କହିଲା ଏଇଟା 40 ଜଣ ଖଣ୍ଡେ ହେଇଯିବ।
ହାୟ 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 ହାୟ।
ବ୍ୟାଗ କାଙ୍ଗନାଡ଼ି।
କାଗଜ ପତ୍ର ଉଡ଼େନି।
ମାଂସ ଠୁଙ୍ଗି, ମାଂସ ପତ୍ର।
ସବୁ ଠୁଙ୍ଗି ଗୁଡ଼ା ବାଡ଼ ମାନେ ବୁଲୁ, ଇଏ ମୋ ମମି। ମୋର କାଲିଠୁ ଜ୍ୱର ହେଲାଣି, ମୁଁ ଅଛି ଆରାମରେ। ମତେ ଟିକେ ଫୋନ କରିନି, ଚିନୁ, ତୁ କେମିତି ଅଛୁ, ଜ୍ୱର କମିଲାଣି ନା କିଛି ନାହିଁ। ମୁଁ ଭାତ ଖାଇତେ ବସିଛି, ମତେ କହୁଛି ଆ ଭାତ ଖାଇ।
ଗୋଳେଇ ମୁଁ ଯାଇନି, ତମର ଅଣ୍ଡା ଖୋଳେଇ ଦିଆଟା ମୁଁ ଯାଇନି। ହଁ, ସେ ଖାଉନୁ ସେ ଗୋଳା। ଏ ପୋଟଳ ତୁଲ ତୁଲ ତୁଲ। ହେଇଛି ପରା ହେଲା 5 କିଲୋ ଖଣ୍ଡେ ବାହାରିବ।
ଆମର ପୋଟଳ ଚାଷ ହେଇଛି।
ଗୋଟେ।
ପୋଟଳ।
ମାଦନର ପୋଟଳ ହେଇଛି।
ଏଟା ଏମିତି ଅଂଶା କଣ ହେଇଛି?
ଆମର ପୋଟଳ ଚାଷ ଦେଇଛି ଏଇଟା। ମାଛ ଟୁଙ୍ଗି ସଫା କରୁଛି ବୋଲି।